କିଛି ଦିନ ରହିଲା ନୂଆବର୍ଷକୁ, ହେଲେ ନୂଆବର୍ଷ ଆପଣଙ୍କ ପାଇଁ ଆଣିଛି ଖରାପ ଖବର। ଏଥର ନୂଆବର୍ଷରେ ନୂଆ ଦର, କାରଣ ବଜାରରେ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ଏସି, ଟିଭି, ଫ୍ରିଜ୍ ଏବଂ ୱାସିଂ ମେସିନ୍ର ମୂଲ୍ୟ। ବଜାରରେ ତମ୍ବା, ଆଲୁମିନିୟମ ଏବଂ ଇସ୍ପାତ ଭଳି କଞ୍ଚାମାଲ ମୂଲ୍ୟରେ ବୃଦ୍ଧି ହୋଇଛି। ଏଥିଯୋଗୁଁ ଆସନ୍ତା ବର୍ଷରୁ ବଜାରରେ ଏସି, ଟିଭି ଏବଂ ୱାସିଂ ମେସିନ୍ର ମୂଲ୍ୟରେ 10% ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ଏହି ନୂଆ ଦର ନୂଆବର୍ଷଠାରୁ ହିଁ ଲାଗୁ ହେବ। ଉତ୍ପାଦନକାରୀଙ୍କ ମତରେ ଆମଦାନୀ କମ୍ ହେଉଥିବା ଯୋଗୁଁ ଟିଭି ପ୍ୟାନେଲର ମୂଲ୍ୟରେ 2 ଗୁଣ ବୃଦ୍ଧି ହୋଇଛି। ଏହାଛଡ଼ା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧି ଯୋଗୁଁ ପ୍ଲାଷ୍ଟିକ୍ ବି ମହଙ୍ଗା ହୋଇଛି। ଏଭଳି ପରିସ୍ଥିତିରେ ଏଲ୍ଜି, ସାମସଙ୍ଗ ଏବଂ ପାନାସୋନିକ୍ ଭଳି ଇଲେକ୍ଟ୍ରୋନିକ୍ସ କମ୍ପାନୀ ଜାନୁଆରୀଠାରୁ ମୂଲ୍ୟ ବୃଦ୍ଧି କରିବା ସୁନିଶ୍ଚିତ। ଏନେଇ ପାନାସୋନିକ୍ ଇଣ୍ଡିଆର ସିଇଓ ମନୀଷ ଶର୍ମା କହିଛନ୍ତି, ଜାନୁଆରୀରୁ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ମୂଲ୍ୟରେ 6ରୁ 7% ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ଏହାଛଡ଼ା ଆସନ୍ତା ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ଦର 10ରୁ 11% ଯାଏ ବୃଦ୍ଧି ହୋଇପାରେ। ଏଲ୍ଜି ଇଣ୍ଡିଆ ବି ପଛରେ ପଡ଼ିନି। ଆସନ୍ତା ବର୍ଷଠାରୁ ଏଲ୍ଜି ବି ମୂଲ୍ୟରେ 8% ଯାଏ ବୃଦ୍ଧି ଘଟାଇପାରେ। ଏନେଇ ଏଲ୍ଜି ଇଣ୍ଡିଆର ଉପାଧ୍ୟକ୍ଷ କହିଛନ୍ତି ଯେ ଆସନ୍ତା ମାସରୁ କମ୍ପାନୀ ଏହାର ଟିଭି, ଇଲେକ୍ଟ୍ରୋନିକ୍ସ ମେସିନ୍ ଏବଂ ୱାସିଂ ମେସିନ୍ ଆଦିର ମୂଲ୍ୟରେ 7ରୁ 8% ପର୍ଯ୍ୟନ୍ତ ବୃଦ୍ଧି କରିବ। ତେବେ ସୋନି କମ୍ପାନୀ ବର୍ତ୍ତମାନ ଦର ବୃଦ୍ଧି କରିବ କି ନାହିଁ ସେ ନେଇ ବିଚାର କରୁଛି। ସୋନି ଇଣ୍ଡିଆର ନିର୍ଦ୍ଦେଶକ ସୁନୀଲ ନାୟର କହିଛନ୍ତି ଯେ ବର୍ତ୍ତମାନ ଆମେ ଦର ବୃଦ୍ଧି କରିନାହୁଁ। ଆମେ ଏବେ ଆମଦାନୀ କିଭଳି ରହୁଛି ତାହା ଉପରେ ଦୃଷ୍ଟି ରଖୁଛୁ। ଆମଦାନୀର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅସ୍ପଷ୍ଟ। ତେଣୁ ଏବେ କମ୍ପାନୀ ମୂଲ୍ୟ ବୃଦ୍ଧି ଉପରେ କୌଣସି ନିଷ୍ପତ୍ତି ନେଉନାହିଁ। Bureau report, Nandighosh digital.